ଦେଶର ସପ୍ତମ ଓ ରାଜ୍ୟର ଚତୁର୍ଥ ଶେଷ ପର୍ଯ୍ୟାୟ ନିର୍ବାଚନକୁ ଆଉ ଦିନଟିଏ ମାତ୍ର ବାକି। ଏହାରି ଭିତରେ ଦେଶ ତଥା ରାଜ୍ୟରେ ଆଜି ହେଉଛି ମଇଦାନ ପ୍ରଚାରର ଶେଷ ଦିନ। ଆଜି ସନ୍ଧ୍ୟା ପରେ ପ୍ରଚାର ମଇଦାନ ହେବ ଖାଁ ଖାଁ। ଏଥିପାଇଁ ନିଜର ଜିଜାନ ଲଗାଇ ଦେଇଛନ୍ତି ରାଜ୍ୟ ତଥା ଦେଶର ପ୍ରମୁଖ ଦଳ। ସୀମିତ ସମୟ ମଧ୍ୟରେ କିପରି ଭୋଟରଙ୍କୁ ଆକୃଷ୍ଟ କରିବେ, ସେଥିପାଇଁ ଚାଲିଛି ସବୁ ପ୍ରକାର ପ୍ରୟାସ। ତେବେ ଏହା ରାଜ୍ୟର ଅନ୍ତିମ ପର୍ଯ୍ୟାୟ ନିର୍ବାଚନ, ଉଭୟ ବିଧାନସଭା ଓ ଲୋକସଭା ନିର୍ବାଚନର ଶେଷ ଭୋଟିଂ। ଏହି ପର୍ଯ୍ୟାୟରେ ମୋଟ 6ଟି ଲୋକସଭା ଆସନ ଓ ଏହା ଅନ୍ତର୍ଗତ 42ଟି ବିଧାନସଭା ଆସନରେ ମତଦାନ ଜୁନ୍ 1ରେ ଗ୍ରହଣ କରାଯିବ। ସେଗୁଡ଼ିକ ହେଲା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର। ସେହିପରି ଦେଶର ମଧ୍ୟ ସପ୍ତମ ତଥା ଅନ୍ତିମ ପର୍ଯ୍ୟାୟ ନିର୍ବାଚନ। ଏହି ପର୍ଯ୍ୟାୟରେ ଦେଶର ମୋଟ 7ଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ମୋଟ 57ଟି ସଂସଦୀୟ କ୍ଷେତ୍ରରେ ଭୋଟ ଗ୍ରହଣ ହେବାକୁ ଯାଉଛି। ଏହା ମଧ୍ୟରୁ ଉତ୍ତରପ୍ରଦେଶର 13ଟି ଆସନ, ପଞ୍ଜାବର 13ଟି ଆସନ, ବିହାରର 8ଟି, ପଶ୍ଚିମବଙ୍ଗର 9ଟି, ଚଣ୍ଡିଗଡ଼ର 1ଟି, ଓଡ଼ିଶାର 6ଟି ଏବଂ ଝାଡ଼ଖଣ୍ଡର 3ଟି ଆସନରେ ଭୋଟ ହେବାକୁ ଯାଉଛି, ଯାହାର ରେଜଲ୍ଟ ଜୁନ୍ 4ରେ ଆସିବ। ଶେଷ ମାରାଥନ୍ ପାଇଁ ପୁରା ସରଗରମ ପ୍ରଚାର ମଇଦାନ। ଗତକାଲି ପ୍ରଧାନମନ୍ତ୍ରୀ ମୋଦି ଓ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓଡ଼ିଶା ଗସ୍ତରେ ଆସି ନିଜର ଦଳୀୟ ନେତାଙ୍କ ପାଇଁ ଭୋଟ ଭିକ୍ଷା କରିବା ସହ ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ଏହି କ୍ରମରେ ଆଜି ଓଡ଼ିଶା ଆସୁଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଭଦ୍ରକର ସିମୁଳିଆରେ ଜନସଭାକୁ ଉଦ୍ବୋଧନ ଦେବେ ରାହୁଲ। ଏହା ସହିତ ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବି ଭଦ୍ରକର ଚାନ୍ଦବାଲିରେ ବିଶାଳ ସଭାକୁ ସମ୍ବୋଧନ କରିବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।